ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଆଉ 15 ଦିନ ବଢ଼ିଲା ରାସନ କାର୍ଡ଼ eKYC ଅବଧି। ରାସନ କାର୍ଡ଼କୁ ନେଇ ସରକାରଙ୍କ ବଡ଼ ଘୋଷଣା, ପୁଣି ସୁଯୋଗ ଦେଲେ ରାଜ୍ୟ ସରକାର। ରାସନ ପାଇବା ଚାଲୁ ରଖିବା ପାଇଁ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି ରାଜ୍ୟରେ ମୋହନ ମାଝୀ ସରକାର। ରାସନ କାର୍ଡ଼ ପାଇବା ପାଇଁ ଆଉ ଏକ ସୁଯୋଗ, ପୁଣି ବଦଳିଲା eKYC ଅବଧି। ଏଯାଏଁ ସବୁ ହିତାଧିକାରୀ eKYC update କରିନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଜାନୁଆରୀ 31 ତାରିଖ eKYC ପାଇଁ ଶେଷ ଧାର୍ଯ୍ୟ ତାରିଖ ଥିଲା। ରାଜ୍ୟ ସରକାର ଏବେ ତାହାକୁ ଆଉ 15 ଦିନ ବଢ଼ାଇଛନ୍ତି। ଫେବୃଆରୀ 15 ତାରିଖ ଯାଏଁ eKYC କରିବେ ହିତାଧିକାରୀ। ଏହାପରେ ଆଉ ସୁଯୋଗ ଦେବେ ନାହିଁ ରାଜ୍ୟ ସରକାର। ରାସନ କାର୍ଡ଼ eKYC କରିବା ପାଇଁ ଫେବୃଆରୀ 15 ତାରିଖ ରହିଛି ଶେଷ ତାରିଖ। ଡେଡ଼ଲାଇନ୍ ପରେ ଡେଡ଼ଲାଇନ୍ ବଦଳୁଛି, ହେଲେ ଏବେ ବି ପ୍ରାୟ 40 ଲକ୍ଷ ଲୋକ ରାସନ ପାଇଁ eKYC କରିନାହାନ୍ତି। ସେମାନଙ୍କ ପାଇଁ ଆଉ ଏକ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଫେବୃଆରୀ 15 ତାରିଖ ଭିତରେ ସେମାନେ eKYC update କରିପାରିବେ। eKYC ପୂର୍ବରୁ ଜାନୁଆରୀ 15 ଭିତରେ eKYC ସରିବାକୁ ଟାର୍ଗେଟ୍ ରହିଥିଲା। ପରେ ଏହାକୁ ଜାନୁଆରୀ 31 ଯାଏଁ ବଢ଼ାଇଥିଲେ ସରକାର। ଆଉ ଏବେ ଏହାକୁ ଆଉ 15 ଦିନ ବଢ଼ାଇଛନ୍ତି ସରକାର। ରାସନ କାର୍ଡ଼ରୁ 40 ଲକ୍ଷ ଲୋକ ବାଦ ପଡ଼ିବା ଆଶଙ୍କା ରହିଥିଲା। ମାତ୍ର ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ବି ଅବଧି ବଢ଼ାଇଛନ୍ତି। ଆପଣ ଯଦି ଏଯାଏଁ eKYC update କରିନାହାନ୍ତି କି ନିଜର ରାସନରେ, ତେବେ ତୁରନ୍ତ କରନ୍ତୁ। ସରକାର ଦେଇଛନ୍ତି ଆପଣଙ୍କୁ ଶେଷ ସୁଯୋଗ। ଫେବୃଆରୀ 15 ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯାଇଛି ସମୟ। ସେହି ସମୟ ଭିତରେ ଆପଣ ଯେଉଁମାନେ କରିନାହାନ୍ତି eKYC, ନିକଟସ୍ଥ ଡିଲର ପଏଣ୍ଟକୁ ଯାଇ eKYC ନିହାତି ଭାବେ କରାଇ ନିଅନ୍ତୁ। ଯୋଗାଣ ବିଭାଗ ବୈଠକରେ ଅବଧି ମିଆଦ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାରେ ଯୋଗାଣ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସୂଚିତ କରାଯାଇଛି। ଯୋଗାଣ ଅଧିକାରୀଙ୍କ ରାଜ୍ୟ ଯୋଗାଣ ବିଭାଗ ଅତିରିକ୍ତ ସଚିବ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 15 ତାରିଖ ଯାଏଁ ଲୋକଙ୍କ eKYC update କରାଯାଉ। ଫେବୃଆରୀ 15 ତାରିଖ ପରେ ଆଉ ମିଳିବନି ରାସନ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ଼ କାଟିଦେବେ ସରକାର। ଶେଷ ଥର ପାଇଁ ଶେଷ ସୁଯୋଗ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାହାକି ଆପଣମାନେ ଯଦି eKYC ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଭାବେ ଫେବୃଆରୀ 15 ପୂର୍ବରୁ ଆପଣ eKYC କରାଇ ନିଅନ୍ତୁ। ଆପଣଙ୍କର ନିକଟସ୍ଥ ଡିଲର ପଏଣ୍ଟକୁ ଯାଇ ଆପଣ eKYC କରିପାରିବେ। ହିତାଧିକାରୀମାନଙ୍କ ପାଇଁ ଶେଷ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଫେବୃଆରୀ 15 ତାରିଖ ହେଉଛି eKYCର ଶେଷ ସମୟ। ତା ପୂର୍ବରୁ ଆପଣମାନେ କରିନିଅନ୍ତୁ eKYC। ଯେଉଁ ବ୍ୟକ୍ତିମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ। ରାସନ କାର୍ଡ଼କୁ ନେଇ ଯେଉଁ ଅପଡ଼େଟ୍ଟି ଥିଲା, ଆପଣମାନଙ୍କୁ ଆମ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।